ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫୁଲ ଝର ଗ୍ରାମର ଦୃଶ୍ୟ। ଏହି ଗ୍ରାମରେ ଗୋଟିଏ ପ୍ରାଇମେରୀ ସ୍କୁଲ ଥିବାବେଳେ ଗୋଟିଏ ଅଙ୍ଗନୱାଡ଼ି କେନ୍ଦ୍ର ଅଛି, କିନ୍ତୁ କାଗଜ କଲମରେ ଚାଲିଛି ଅଙ୍ଗନୱାଡ଼ି କେନ୍ଦ୍ର। ଏହି କେନ୍ଦ୍ରରେ 18 ଜଣ ଶିଶୁ ପଢୁଥିବା ବେଳେ ଶିକ୍ଷା ଗୃହ ନଥିବା ଯୋଗୁଁ ପଢୁଛନ୍ତି ପ୍ରାଇମେରୀ ସ୍କୁଲ ବାରଣ୍ଡାରେ। ଗରିବ ଆଦିବାସୀଙ୍କ ଅଞ୍ଚଳରେ ଖୁଲମଖୋଲା ହରିଲୁଟ। ପୁଣି ଆସିଲା ଏକ ସାଙ୍ଘାତିକ ଅଭିଯୋଗ। ସ୍କୁଲ ବାରଣ୍ଡାରେ କିଛି ଅଙ୍ଗନୱାଡ଼ି ଶିଶୁ ପଢୁଥିବାର ଦେଖିବାକୁ ମିଳିଥିଲା। ଅଙ୍ଗନୱାଡ଼ି ଦିଦିକୁ ପଚାରିବାରୁ ଦିଦି କହିଲେ, ପିଲାଙ୍କ ପାଇଁ ଘର ନଥିବାରୁ ଅଙ୍ଗନୱାଡ଼ି କେନ୍ଦ୍ର ଚଳାଉଛୁ ସ୍କୁଲ ବାରଣ୍ଡାରେ। ସମନିତ ଶିଶୁ ବିକାଶ ବିଭାଗ ତରଫରୁ ଅଙ୍ଗନୱାଡ଼ି କେନ୍ଦ୍ର ପାଇଁ 4 ବର୍ଷ ହେବ ଅଧା ଗଢ଼ା ହୋଇ ଘର ପଡ଼ି ରହିଛି। ସେ ଘରଟି ଏତେ ନିମ୍ନମାନର ନିର୍ମାଣ ହୋଇଛି ଯେ କମ ଦିନ ଭିତରେ ମାଟିରେ ମିଶିଯିବ। ଏଥିରେ ନିମ୍ନମାନର ବାଲି ସିମେଣ୍ଟରେ ହେବା ସହିତ ପାଣି ଗଳୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି କାମଟି ପୂର୍ବତନ ସରପଞ୍ଚ ଠିକାଦାରି କରିଥିବା ସୂଚନା ମିଳିଛି। ବ୍ଲକ ପ୍ରଶାସନ ଓ ସରପଞ୍ଚଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ଅଛି କି? ଏନେଇ ଜନସାଧାରଣ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶାସନ ସଠିକ୍ ତଦନ୍ତ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ଆମର ତ ଅଙ୍ଗନୱାଡ଼ି କରିଥିଲେ ଯେ ଏଇଟା ଭାଙ୍ଗି ଯାଇ ସାରିଲାନି, ଆଉ ଏଇଟା ଆଉ କାହିଁ ଏଇଟା ବି ପୂରଣ କରିନି, ଏମିତି ତ ଖଣ୍ଡିଆ ରହିଗଲା। ଆଉ ଏଟା ତ ଏଇନେ ଖାଲି ଏଠି କିଛି ଆଉ ଜାଗାଟା ତ ଭାଙ୍ଗି ସାରିଲାନି, ଆଉ ପ୍ଲାଷ୍ଟର ହେଇକି କିଛି ନାହିଁ, ଖାଲି ଯୁଡ଼େ ହେଇଛି। ଏଇଟା ତ ଭାଙ୍ଗି ଯାଉଛି ନା କ'ଣ, ଆଉ କେହି ଆଉ ପଚାରି ନାହାନ୍ତି।
ଶ୍ରୀ କେଶବ ଚନ୍ଦ୍ର ମହାନ୍ତ, ଫୁଲଝର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ। ଅଙ୍ଗନବାଡ଼ିର ଘର ନଥିବାରୁ ସେ ଆମ ସ୍କୁଲ ବାରଣ୍ଡାରେ ପଢ଼ୁଛନ୍ତି ପାଠ।
ମୋ ନାଁ ନାନିକା ବାରି, ଅଙ୍ଗନବାଡ଼ି ୱାର୍କର, ଫୁଲଝର। ଆମର ଘରଟା ନାହିଁ ଯୋଗୁଁ ସ୍କୁଲରେ ଜାଗା ଦେଇଛନ୍ତି, ସେଇଠି ବସିବା ପାଇଁ ବି ଆମର ଜାଗା ନାହିଁ। ଦୁଇଟା ରୁମ୍ ଅଛି, ଆଉ ପିଲାମାନଙ୍କୁ ତ ବସିବାକୁ ଜାଗା ନାହିଁ, ତେଣୁ ବାରଣ୍ଡାରେ ଆମେ ସବୁ ବସିକି ପାଠ ପଢ଼ୁଛନ୍ତି। ଆଉ ରୋଷେଇ କରି ସାରିକିନା ଯେତିକି ଟାଇମ୍ ମିଳୁଛି, ଆଉ ତାପରେ ପୁଣି ଖାତା ପତ୍ର ବସିବାକୁ ପଡ଼ୁଛି।
ମୋ ନାଁ ହେଉଛି ଉଦୟନାଥ ମୁର୍ମୁ।
ଆପଣଙ୍କ ଅଭିଯୋଗ?
ଆମ ଅଭିଯୋଗ ହେଲା, ଅଙ୍ଗନବାଡ଼ି ଆମର ଫୁଲଝର ହେଲା ଆଜିକୁ 4 ବର୍ଷ ପାଖାପାଖି, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇପାରୁନାହିଁ। ତ ତା ସମସ୍ୟା ତ ଆମେ କହିପାରିବୁନୁ କେଉଁଥିପାଇଁ ହେଇପାରୁଛି କି କେଉଁଥିପାଇଁ ନାହିଁ। ତ ଆମେ ଯାହା ଦେଖୁଛେ ଗାଁ ଲୋକ ହିସାବରେ ଯେ ଅଙ୍ଗନବାଡ଼ି ବର୍ତ୍ତମାନ ସୁଦ୍ଧା ଟପ୍ ଲେବୁଲ୍ ଛାତ ଯାକେ ହେଇଛି, ତା ବାଦେ ହେଇପାରୁନାହିଁ। ତ ତା ସମସ୍ୟା କ'ଣ ଆମେ ବି ଏପର୍ଯ୍ୟନ୍ତ ବୁଝିନୁ କି ଜାଣିପାରୁନାହୁଁ। କାହିଁକି ଆମର ଫୁଲଝର ଅଙ୍ଗନବାଡ଼ି କାହିଁକି ଏତେ ଅବହେଳିତ ଅଛି? ଆମର ପ୍ରଶାସନିକ କାହିଁ ୟା ପ୍ରତି କିଛି ଧ୍ୟାନ ଦେଉନାହାନ୍ତି? ପୂର୍ବତନ ଯିଏ ସରପଞ୍ଚ ଥିଲେ ଲୋକନାଥ ସିଂ, ସେ କରିଥିଲେ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।